ଦେଖା ଯାଉନାହାନ୍ତି ଘରେ। ଆଲୋ ମା ପ୍ରୀତି, ଘରେ ନାହିଁ କି? ଇଏ ସମୁଦୁଣୀ, ସମୁଦୁଣୀ ଘରେ ଅଛ?
ସମୁଦି ନମସ୍କାର। କୁଆଡ଼େ ଆସିଥିଲେ ସମୁଦି?
ନମସ୍କାର, ନମସ୍କାର। ନାଇଁ, ମୁଁ ଗୋଟେ କାମ ପାଇଁ ଆସିଥିଲି ସମୁଦୁଣୀ। ଆଉ ସେ ପୁଅ ଘରେ ଅଛି? ଜୋଇଁ ପାଟି କଣ ମାନେ, ଜୋଇଁ ଅଛି କି ଘରେ?
କାହିଁ କରୁଛନ୍ତି?
ଟିକେ ଜୋଇଁକି ଟିକେ ଡାକିଲେ।
ବାବା ଜିତୁ।
ଟିକେ ଜୋଇଁକି ଟିକେ ଡାକନ୍ତୁ, ଟିକେ ଜୋଇଁକି ଡାକନ୍ତୁ ଟିକେ। ଜୋଇଁ ସାଙ୍ଗେ ଦି ପଦ କଥା ହେଇକିରି ମୁଁ ଯିବି, ମୋର କିଛି ଦରକାର ନାହିଁ।
ଯାଉଛି,
କାହିଁ ସମୁଦି?
ନା, ରାଗିବି କଣ? ରାଗିବା ଠେଇ କଥା ପଡୁଛି ଠେଇ, ରାଗିବା ଠେଇ କଥା ନାହିଁ। ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା ବାପା, ନାଇଁ, ମୁଁ ଗୋଟେ ଜରୁରୀ କାମରେ ଆସିଥିଲି। ବସିବିନି ମୁଁ, ନା, ମୁଁ ବସିବାକୁ ଏଠି ଆସିନି, ନା, ମୁଁ ବସି ପାରିବିନି।
କଣ ହେଇଛି କଣ?
ନାଇଁ, ହେଇଛି କଣ କଥା ଆପଣ କଣ ଜାଣିନାହାନ୍ତି?
କଣ ହେଇଛି?
ଆପଣ ଜଣେ ଜୋଇଁ, ଆପଣ ଜାଣିନାହାନ୍ତି କଣଟା କଥା ହେଇଛି?
କଣ ହେଇଛି?
ସମୁଦ୍ରୀ କଣ ଜାଣିନାହାନ୍ତି କଥାଟା କଣ ହେଇଛି?
କଣ ହେଇଛି? ବସନ୍ତୁ ଆପଣ।
କିଛି ଜାଣିନାହାନ୍ତି?
ବସନ୍ତୁ, କଥା ହେବା, ବସନ୍ତୁ, ବସନ୍ତୁ, ବସନ୍ତୁ।
ରାତି ପାଇଲାଣି, ଆଜିକି ରାମାୟଣ ସରିବାକୁ ବସିଲାଣି, ଆପଣଙ୍କୁ ସୀତା ମାଇକି ଅଣ୍ଡା ଆପଣ ଜାଣିନାହାନ୍ତି?
ବାପା, ଆଗେ ବସନ୍ତୁ।
କାଇଁ ମତେ ଆପଣ ବସଉଛନ୍ତି?
ନାଇଁ, ବସନ୍ତୁ।
ନାଇଁ ବାପା, ମୁଁ ବସିବିନି।
ବାପା, ବାପା, ଯାହା ହେଇଛି ହେଇଛି, ବସନ୍ତୁ ଆପଣ, କଥା ହେବା, ବସନ୍ତୁ। ସେଇଠି ବସନ୍ତୁ। ହଁ, କଣ ହେଇଛି କହିଲେ?
ନାଇଁ ବାପା, ମୁଁ ଗୋଟେ କଥା କହିବି। ସମୁଦୁଣୀ ତେମେ ଅଛ। 50-60 ବର୍ଷ ପରେ ମୋର ଝିଅଟିଏ ହେଲା। ଚାଣ୍ଡାଳି ଜନ୍ମ ହେଲା ଯୋଉଦିନ, 16 ଦିନ ପରେ ମା ଚାଲିଗଲା। ତାରି ଦୁଃଖରେ ମୁଁ ତାକୁ କୋଳେଇ କାଖେଇ ମଣିଷ କରିକି ଏଡୁଟି ହେଇଥିଲା, ଏଡ଼େଟିଏ କଲି। 16-17 ବର୍ଷ ଯାକେ ତାକୁ ମୁଁ ମୋ ମା ଭଳିଆ ତାକୁ ମୁଁ ପାଳିଛି। ତାକୁ ବାହା କଲି କ'ଣ ଆପଣଙ୍କ ଘରେ ଆପଣଙ୍କର ଗୋଟାଏ ପୁଅ।
ଆମେ ତ କିଛି ଅସୁବିଧା ରଖିନୁ।
ନାଇଁ, ଅସୁବିଧା ଆପଣ କରୁନାହାନ୍ତି। ଅସୁବିଧା କ'ଣ ମୁଁ କହୁଛି, କଥାଟା ମୋର ଶୁଣନ୍ତୁ କ'ଣ। ଆଚ୍ଛା, ଝିଅଟିକୁ ବାହାଘର କଲି। ବାହାଘରେ ଯାହା ଜାନି ଯୌତୁକ ଭଲ ମନ୍ଦ ମୁଁ ସବୁ ଦେଲି, ଭାର ଥୋର ଦେଲି, ଶାଢ଼ୀ ଛାୟା ବ୍ଲାଉଜ ଯାହା ମାଗିଲ ଦେଲି, ଦି ଚାରିଟା ଗାଡ଼ି ଭର୍ତ୍ତି କରି ଦେଲି। ଶଳା ମୋର ଗୋଟେ ଛଣାଛଣି କରିବାକୁ ଜିନିଷ ନଥିଲା, ଢିଅ ଖଣ୍ଡେ ଥିଲା, ତା ପଛପଟରୁ ଖଣ୍ଡେ ବିକିକିରି ତାକୁ ବି ଛଣାଛଣି ପଠେଇଲି। ଅଷ୍ଟମଙ୍ଗଳା, ଫଷ୍ଟମଙ୍ଗଳା, 17 ମଙ୍ଗଳା, 62 ମଙ୍ଗଳା ସବୁ ମୁଁ ଦେଇଛି। ମୋର କୋଉ ବିଧି ଅପୂରଣ ହେଇଛି କହିଲ? କୋଉ ବିଧି ମୋର କ'ଣ ହେଇଛି କୁହ? କୋଉ ବିଧି? ମୁଁ ସବୁ ବିଧି ଦେଇଛି ନା ନାହିଁ?
ନା, ଦେଇଛ।
ଦେଇଛି। ଆଚ୍ଛା, ବାହାଘର ଆସିକିରି ହେଲାଣି 12-13 ମାସ ହେଲାଣି, ବର୍ଷେ ମାସେ 13 ମାସ ହେଲାଣି, 13 ମାସ ହେଲାଣି। ଝିଅ ମତେ ଫୋନ କରି କାନ୍ଦିକିରି କହୁଛି, ବାପା, ଜୋଇଁ ମାଗୁଛନ୍ତି ବ୍ଲେଣ୍ଡର ସ୍ପ୍ରାଇଟ୍ ଗାଡ଼ି। ଆଚ୍ଛା ଜୋଇଁ, ବ୍ଲେଣ୍ଡର ସ୍ପ୍ରାଇଟ୍ ଗାଡ଼ି କ'ଣ ଅଛି?
ବେଣ୍ଡର ସ୍ପ୍ରାଇଟ୍ ତ ନୁହଁ, ମୁଁ କହିଥିଲି ବାପାଙ୍କ ଗାଡ଼ି ଦେବେ ସ୍ପ୍ଲେଣ୍ଡର ପ୍ଲସ୍, ସିଏ କହିଦେଇଛି ବ୍ଲେଣ୍ଡର ସ୍ପ୍ରାଇଟ୍।
ସିଏ ସ୍ପ୍ଲେଣ୍ଡର ହଉ ନହେଲେ ବ୍ଲେଣ୍ଡର ହଉ।
ରହୁଛି, ପୁଅ ଡ୍ୟୁଟି ଯିବ।
ହଁ, ଗାଡ଼ିଟା ଦରକାର। ମୁଁ ସେଥିପାଇଁ କହିଥିଲି।
ଗାଡ଼ି ଦରକାର କଣ? ତା ମା ବାବା ତାକୁ ବେଇଛନ୍ତି, ସିଏ ଗାଡ଼ି ଦେବେ ନା ଶ୍ୱଶୁର ଝୁଅ ଦେଲା ଆଡେ ଗାଡ଼ି ଦବ, ଜମାଡ଼ି ଦବ? କାହିଁ ମତେ ଲୋକ ନା, ମୁଁ ଗୋଟା ଲୋଭେଇକି ଦେଇଥିଲି। ସମୁଦ୍ରଟା ମୋର ଟାଣ ଅଛି। ସମୁଦ୍ରଟା ବେଳ ପଇଲେ ମୋର ସ୍ତ୍ରୀଟା ନାହିଁ, ମରିଗଲା, ସମୁଦ୍ରଣୀ ପାଖରେ ମୁଁ କେମିତି ରହିବି? ଆଶ୍ରା କରି ମୋ ଝିଅଟା ଅଛି, ସମୁଦ୍ରଣୀ ଅଛି, ଜୋଇଁ ଅଛି, ମୋ ପୁଅ ଭଳିଆ, ମୁଁ ତାଙ୍କ ପାଖରେ ରହିବି। ମୋ ଆଶାକୁ ତମେ ଭାଙ୍ଗିଦେଲ।
ନାଇଁ, ବାପା। ବାପା।
ନା। ଆଉ ବାପା ବାପା କାହିଁ ଡାକୁଛ?
ମୁଁ ଫେର ଡ୍ୟୁଟି କେମିତି କରିବି? ମୁଁ ଫେର ଡ୍ୟୁଟି କେମିତି କରିବି?
ନା।
ଗାଡି ଦବନି, ମୁଁ ଫେର ଡ୍ୟୁଟି କେମିତି କରିବି? ଗାଡିଟା ଦବ।
ତମ ଝିଅ ପୁଣି ଭଲ
ଆମେ ଅସୁବିଧାରେ ରଖିଛୁ, ଦଉନୁ, ଖାଇବାକୁ ଦଉନୁ, ପିନ୍ଧିବାକୁ ଦଉନୁ, ଶାଢୀ ଦଉନୁ, କଣ ଦଉନୁ?
ନା, ଜଗତରେ ସମସ୍ତେ ଉପାସ ରଖୁଛନ୍ତି, ତମେ ଖାଲି ଏକୁଟିଆ ତାକୁ ରଖୁଛ, ଖାଇବାକୁ ଦଉଛ।
ଏଇ ତ କଥା ବାପା କହିଲେ ଭୁଲ ଆଉ।
ନା ନା ବାପା, ମୁଁ ସେ କଥା ନୁହଁ, ମୁଁ ଗାଡି ଦେଇପାରିବିନି।
ଶୁଣ, ବାପା, ବାପା।
ମୋ ଝିଅକୁ ମୁଁ ଆଜି ଆଇଛି, ମୁଁ ଶାଢୀ ଆଣିକିରି ଘରୁ ଆଇଛି, ଆଜି ଶାଢୀ ପିନ୍ଧେଇବି, ମୋ ଝିଅକୁ ନେଇକି ଯିବି।
ନା, ନା, ନା,
ଲୋ ମା ପ୍ରୀତି।
ଏ ଶାଢୀ କୋଉଠି ଆଣିଛ ବାପା?
ନା ନା, ମୋ ଝିଅ ମୋ ଶାଢୀ ପିନ୍ଧିଯିବ।
ବାପା, ମୋ କଥା ଶୁଣ।
ତମ ଘରୁ ସୂତାଟିଏ ମୁଁ ନେବି।
ନା, ବାପା, ମୋ କଥା ଶୁଣ।
କଣ ବେଲି ମନ କରିଛ?
ବାପା, ଆମେ କଣ ତାକୁ ମାରିଛୁ?
60-62 ବର୍ଷ ଝିଅଟିଏ ଠାକିଲା, ତାକୁ ତମ ଗୋଟାଏ ପୁଅ ଦେଖି ବାହା କଲି, ତମେ ଲାଷ୍ଟକୁ ଏଇଆ ମତେ କରୁଛ ସବୁ।
ଆମେ କଣ ମାରିଛୁ ତାକୁ? ଶୋଧିଛୁ? ଭୁଲ ହେଇଛି ବାପା, ବାପା, ତମେ ସ୍ପ୍ଲେଣ୍ଡର ପ୍ଲସ୍ ଟା ଦେଇଦିଅ।
ଛି, ଛି, ଛି। ନା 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 ନା, ତମେ ବାପା ଜୋଇଁ ଭଲ ଲୋକ ନୁହଁ।
ନା, ଶୁଣ, ସ୍ପ୍ଲେଣ୍ଡର ପ୍ଲସ୍ ଟା ଦେଇଦିଅ।
ତମେ ବିଲକୁଲ ଭଲ ଲୋକ ନୁହଁ। ମୁଁ ଯାହା ଭାବିଥିଲି ଜୋଇଁଟା ସରଳ, ନିଷ୍କପଟ, ରୋଜଗାରିଆ ଜୋଇଁ।
ତମେ ନେଇଯିବ ତମ ଝିଅକୁ।
ଏ ତେମେ କହୁଛ କଣ? ମତେ ବାହାଘର ବେଳେ କହିଲ, ଶୁଣ ସମୁଦୁଣୀ, ବାହାଘର ବେଳେ ଶୁଣ, ବାହାଘର ବେଳେ ଏଇ ଜୋଇଁ କହିଲା, ଇଏ ଜୋଇଁ କହିଲା ଯେ ମୁଁ ୱାଟର ସପ୍ଲାଇ ଚାକିରି କରିଛି। ଆଚ୍ଛା ଠିକ ଅଛି, ୱାଟର ସପ୍ଲାଇ କଣ ନା ପାଣି ପାଇପ୍ ଲାଇନରେ। ମୁଁ ଦିନେ ଗଲାବେଳକୁ ମଙ୍ଗଳାସରେ ଟିଣା ଧରି ବୋହୁଛି ପାଣି। ମୁଁ ପଚାରିଲି, ଇଏ କଣ, ଇଏ ଜୋଇଁ, ଇଏ କଣ ଖବର? ତେମେ ତ କହୁଛ ୱାଟର ସପ୍ଲାଇରେ ପାଇପ୍ ଲାଇନରେ ଅଛ, ଇଏ କଣ?
ତମେ ଏମିତି ବାପା, ମୋ ଇଜ୍ଜତ ଏମିତି ପକଉଛ।
ନା ନା, ସେ କହିଲାନି ମୁଁ ଟିଣା ନା, ସେ କହିଲାନି ଟିଣା ଭାରେଇକିରି ମୁଁ ଦୋକାନ ଦୋକାନରେ ପାଣି ଦଉଛି। ମତେ କଣ କହିଲା ୱାଟର ସପ୍ଲାଇ।
ତମକୁ ଲଜ୍ଜା ଲାଗିବନି ତମ ଝିଅଟି ଦେଇ?
ତମେ ମୋ ନାଁରେ ବାପା ଏମିତି ବଦନାମି କରୁଛ ତମେ।
ନା ନା, ମୁଁ ଆଉ ପାରିବିନି। ମୋ ଝିଅକୁ ମୁଁ ନେଇଛି, ମୋ ଝିଅ ପାର ନା, ମତେ ଆଉ ବାଧ୍ୟ କର ନା, ମୁଁ ଆଉ ନୁହଁ।
ନା, ବାପା, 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 ଶୁଣ ବାପା, ଯାହା ଶୁଣ ବାପା, ବାପା, ମୋ କଥା
କଣ ଅଛି ମତେ ରଖିଛ ତମେ? ଇଏ ବୁଢା ବୟସରେ ତମେ ମତେ ମାଗୁଛ, ଦିଅ, ଡିମାଣ୍ଡ ଦିଅ।
ଦବନି ଗାଡି ଦବନି କି? ତମ ପୁଅକୁ କେତେ କଥା ଦଉଛ, ଆମେ କହୁଛୁ।
ମୁଁ ତମ ଘରେ ଆଉ ରହିବି ନାହିଁ ଦଣ୍ଡେ କାଳ। ମୋ ଝିଅକୁ ଶାଢୀ ଆଣିକି ଆଇଛି, ଆଜି ପିନ୍ଧେଇବି, ମୋ ଝିଅକୁ ନେଇଯିବି।
କଣ ବୁଝ, ମୁଁ ବୁଝିପାରିବିନି।
ସବୁ ମିଛ, ଚାକିରି ମିଛ, ରହିବା ମିଛ, ଘର ମିଛ, ଜୋଇଁ ମିଛ, ସମୁଦୁଣୀ ମିଛ, ସବୁ ମିଛ। ନା
ତମ ଝିଅ କଣ ଯାଇ ଦାଣ୍ଡରେ ଭିକ ମାଗୁଛି?
ଭିକ ନ ମାଗିଲେ କୋଉ ଭଲରେ ଅଛି?
ଆଉ କେମିତି ରହିଥାନ୍ତା?
କଣ ଭଲରେ ଅଛି?
କଣ ନାହିଁ?
କାଲି ବାସି ପଖାଳ ଖାଇଥିଲା।
କଣ ନାହିଁ?
ଫୋନ କରିଥିଲା, ବାପା ବାସି ପଖାଳ ଦିଟା ମୁଁ ଆଜି ରାତିରେ
ବାସି ପଖାଳ ସକାଳୁ ବା ସକାଳୁ ଚିକେନ ଭାତ ଖାଇସାରିଲାଣି।
ଚିକେନ।
ମୋ ବୋଉ କହୁଥିଲା ଚିକେନ ଭାତ ଖାଇସାରିଲାଣି, ତମ ବାସି ପଖାଳ।
ମିଛ କଥା ନୁହଁ, ମୁଁ ଯାଉଛି।
ତମ ରୋଲ।
ନା, ମୁଁ ଯାଉଛି।
ତମେ ଯାଅ।
ଏ ମା ପ୍ରୀତି, ବାହାରେ ଏଇ ଶାଢୀ ତୋ ଗାଡି ବାହାରେ।
ବାହାରେ।
ନା।
କୋଉଠି ବାହାରିବ? ଚିକେନ ଭାତ।
ନା।
ବୋଉ ଦେଖୁଛୁ କି ମିଛ କଥା କହୁଛି?
ନା, ମୋ ଝୁଆ ଆଜି ବାହାରିବ।
ଦେଖୁଛୁ?
ଝୁଅଟି ଦେଇଛି।
ନା, ରଖ।
ଯାହା କହିବେ ସିଏ।
ନା, ଆମେ।